ଶାସକଙ୍କ କ୍ରୂର କାହାଣୀ। କୋରିଆ ଲୋକଙ୍କ ଜୀବନକୁ ନର୍କ କରିଦେଇଛନ୍ତି ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ନିଜର ତାନସାହୀ ଶାସନ ପାଇଁ କୁଖ୍ୟାତ ଶାସକ ପୁଣି ଥରେ ଚର୍ଚ୍ଚାରେ। ନିକଟରେ ତାଙ୍କ ପିତା କିମ୍ ଜୋଙ୍ଗ ଇଲଙ୍କ ଜନ୍ମବାର୍ଷିକୀ ପାଳନ ହୋଇଛି। ତେବେ ପିତାଙ୍କ ଜନ୍ମଜୟନ୍ତୀ ଅବସରରେ ମାଳିଙ୍କୁ ସେ କଠୋର ଦଣ୍ଡ ଦେଇଛନ୍ତି। କିମ୍ ଜଙ୍ଗ ଇଲଙ୍କ ଜୟନ୍ତୀ ଉତ୍ତର କୋରିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟରେ ଗୋଟିଏ। ଏହି ଦିନ ଛୋଟ ଭୁଲ କରିଥିଲେ ବି କିମ୍ ଜଙ୍ଗ କଠୋର ଦଣ୍ଡ ଦିଅନ୍ତି। ଉତ୍ତର କୋରିଆରେ ସେମଜିଅନ୍ ସହରରେ କିମ୍ ଜୋଙ୍ଗ ଉନ୍ଙ୍କ ପିତା କିମ୍ ଜୋଙ୍ଗ ଇଲଙ୍କ 80ତମ ଜନ୍ମବାର୍ଷିକୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଛି। କିମ୍ ଜୋଙ୍ଗ ଇଲଙ୍କ ଜୟନ୍ତୀରେ ଏକ ପ୍ରକାର ସ୍ୱତନ୍ତ୍ର ଫୁଲ ଲାଗିଥାଏ। ହେଲେ ମାଳିମାନେ ଅନବରତ କାମ କରିବା ଦ୍ୱାରା ମଧ୍ୟ ସେହି ଦିନ ଫୁଲ ଫୁଟି ପାରିଲାନି। ଆଉ ଏଥିରେ ରାଗି ଯାଇଥିଲେ କିମ୍। ପିତାଙ୍କ ଜନ୍ମ ବାର୍ଷିକୀରେ ଫୁଲ ନ ଫୁଟିବାରୁ ମାଳିଙ୍କୁ ଦଣ୍ଡ ଶୁଣାଇବା ସହ 24 ଘଣ୍ଟା କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାଳିମାନଙ୍କୁ ଲେବର କ୍ୟାମ୍ପ ପଠାଇ ଦେଇଛନ୍ତି। ଏହା ସହ ସାଧାରଣ ଜନତାଙ୍କୁ ସେ ଏହି ଦିନ କମ୍ ହଇରାଣ କରିନାହାନ୍ତି। ପିତାଙ୍କ ଗୁଣଗାନ ଶୁଣାଇବା ପାଇଁ ଏକ ଛତ୍ରବାଦୀ ଶାସକ କିମ୍ ହଜାର ହଜାର ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା କରାଇଛନ୍ତି। ଲୋକମାନେ କେବଳ ଭାଷଣ ଶୁଣିବା ପାଇଁ ଗ୍ଲୋଭ୍ସ କିମ୍ବା ଟୋପି ନ ପିନ୍ଧି -15 ଡିଗ୍ରୀ ତାପମାତ୍ରାରେ ଛିଡ଼ା ହେବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ଉତ୍ସବରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିପାଇଁ ଅନେକ କଳାକାରଙ୍କୁ ଥଣ୍ଡା ପାଣିରେ ପରଫର୍ମ କରିବାକୁ ପଡ଼ିଥିଲା। ତେବେ ଜନତାଙ୍କୁ ଥଣ୍ଡାରେ ଛିଡ଼ା କରାଇଥିବା କିମ୍ ଜଙ୍ଗ ନିଜେ ହିଟର ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ନିଜକୁ ଥଣ୍ଡାରୁ ରକ୍ଷା କରିବା ପାଇଁ ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।